ବେଣୁବାଦ୍ୟ ବିନୋଦିନେ ରାଧାଧର ସୁଧାପାନେ ଶାଳିନେ ବନମାଳିନେ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ପଞ୍ଚସଖା। ଶ୍ରୀ ଅଚ୍ୟୁତ ଦିବ୍ୟବାଣୀ ଚ୍ୟାନେଲକୁ ଉପଭୋଗ କରୁଥିବା ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ଆଭୂମ ପ୍ରଣାମ ଜଣାଉଛି। ଆଜି ଏକ ସୁନ୍ଦର କଥା, ଚିତ୍ରୋତ୍ପଳା ସଂସ୍କୃତି। ଯୁଗେ ଯୁଗେ ମହାନଦୀ ଚିତ୍ରୋତ୍ପଳାର ଐତିହ୍ୟ ମାନବ ସମାଜକୁ ଆକର୍ଷିତ କରିଆସୁଛି। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଓ ତାଙ୍କ ଜ୍ୟେଷ୍ଠ ଭ୍ରାତା ବଳରାମ ବିଦ୍ୟା ଶିକ୍ଷା ନିମନ୍ତେ ମଥୁରା ନଗରୀରୁ ଗୁରୁ ସାନ୍ଦୀପନୀ ଋଷିଙ୍କ ଗୃହକୁ ଯାତ୍ରା ଆରମ୍ଭ କରି ଭାରତବର୍ଷର ବିଭିନ୍ନ ତୀର୍ଥସ୍ଥାନ ଦର୍ଶନ କରି ଚିତ୍ରକୂଟ ଗିରିର ଶୋଭା ଉପଭୋଗ କରିଛନ୍ତି। ସେମାନେ ପୁନଶ୍ଚ ଚିତ୍ରକୂଟରୁ ବିଦାୟ ନେଇ ବ୍ରହ୍ମନଦୀ ତୀରସ୍ଥ ବ୍ରହ୍ମଗିରି ପର୍ବତରେ ପ୍ରବେଶ କରିଛନ୍ତି ଓ ପର୍ବତର ପୂର୍ବ ଭାଗରେ ରଘୁବୀର ନାମକ ଏକ ପାଷାଣକୁ ଦେଖି ଚିତ୍ରୋତ୍ପଳା ଅଭିମୁଖୀ ଯାତ୍ରା କରିଛନ୍ତି। ପ୍ରଥମେ ନଦୀଟି ଜନ୍ମକାଳରେ ଚିତ୍ରୋତ୍ପଳା ନାମରେ ପ୍ରବାହିତ ହୋଇ ପରେ ପରେ ମହାନଦୀ ବା ମହାନଦୀର ଶାଖା ନଦୀ ନାମ ଧାରଣ କରିଛନ୍ତି। ଉଭୟ ପ୍ରକଟ ଓ ଅପ୍ରକଟ ଲୀଳାରେ ଗତି କରି ଉତ୍କଳର ସାଂସ୍କୃତିକ ନଗର କଟକଠାରେ ପ୍ରବେଶ କରିଛନ୍ତି। ଅଧୁନା ଉତ୍କଳ ତତ୍କାଳୀନ ସମୟରେ ଭୈରବ ଦେଶ ବା ଉଡ୍ର ଦେଶ ନାମରେ ପରିଚିତ ଥିଲା। ଶ୍ରୀକୃଷ୍ଣ ବଳରାମ ମଧ୍ୟ ଉତ୍କଳର କଟକ ନଗର ବା ଏଇ ଉଡ୍ର ରାଷ୍ଟ୍ରରେ ଚିତ୍ରୋତ୍ପଳା ନଦୀକୁ ଭେଟିଛନ୍ତି। କଟକର ପୂର୍ବ ଭାଗରେ ମହାନଦୀରୁ ଚିତ୍ରୋତ୍ପଳା ବାହାରି ବଙ୍ଗୋପସାଗର ପର୍ଯ୍ୟନ୍ତ ଗତି କରି ନୀଳ ଉର୍ମିମାଳା ମଧ୍ୟରେ ବିଶ୍ରାମ ନେଇଛନ୍ତି। ଏ ସମ୍ବନ୍ଧରେ ଦୀନକୃଷ୍ଣ ଦାସ ମଧ୍ୟ ତାଙ୍କ ନାମ ରତ୍ନ ଗୀତାରେ ବହୁ କଥା ଉଲ୍ଲେଖ କରିଛନ୍ତି। ଆଉ ମଧ୍ୟ ପୁନଶ୍ଚ ରାଜକବି ବାସୁଦେବ ସୁଢଳଦେବ ଚିତ୍ରୋତ୍ପଳା କାବ୍ୟରେ ସେ ମଧ୍ୟ ସୁନ୍ଦର ଭାବରେ ରଚନା କରିଛନ୍ତି। କଟକ ସହର ଉତ୍ତର ଦିଗରେ ବିଂଶ ଯୋଜନ ମହାନଦୀ ବକ୍ଷରେ ଅପ୍ରକଟରେ ପ୍ରବାହିତ ହୋଇଛି ଓ ମୁର୍କୁଣ୍ଡି ଅର୍ଚ୍ଚନା ଠାରୁ ବଙ୍ଗୋପସାଗର ପର୍ଯ୍ୟନ୍ତ ପ୍ରକଟ ଲୀଳାରେ ପ୍ରବାହିତ ହୋଇଛି। ସନ୍ଥ କବି ଅଚ୍ୟୁତାନନ୍ଦ ଚିତ୍ରୋତ୍ପଳା ମାହାତ୍ମ୍ୟରେ ଏକ ସୁନ୍ଦର କଥା ଉଲ୍ଲେଖ କରିଛନ୍ତି। କଣ କହିଛନ୍ତି ନା, ପ୍ରକଟେ ଚିତ୍ରୋତ୍ପଳା ଏ ବିଂଶ ଯୋଜନ, ଉତ୍ତର ଭାଗରେ କରିଲେ କସେ ଗମନ, ମୁର୍କୁଣ୍ଡି ଅର୍ଚ୍ଚନା ଠାରୁ ଚିତ୍ରୋତ୍ପଳା ଧାର, ଉତ୍ତର ମୁଖେ କହିଲେ ଶୁଣ ହଳ ଧର। ତେବେ ଯାହା ହଉ, ଆମେ ବର୍ତ୍ତମାନ ଦେଖୁଛନ୍ତି ମହାନଦୀରୁ ଗୋଟିଏ ଶାଖା ପ୍ରବାହିତ ହେଇଛନ୍ତି। ସେଇ ଶାଖାଙ୍କର ନାମ ହେଉଛି ଲୁଣା ନଦୀ ବା ଲୁଣାହାର ନଦୀ। ଆପଣ ଦେଖିବେ ନେମାଳକୁ ଗଲେ ଠିକ ନଦୀର ପୋଲ ଉପରେ ଆପଣ ଯେତେବେଳେ ଗତି କରୁଥିବେ, ଡାହାଣକୁ ଦେଖିବେ କିଛି ଦୂରରେ ସେଇଠୁ ଚିତ୍ରୋତ୍ପଳା ଧାର ପ୍ରବାହିତ ହେଇଛନ୍ତି, ଯାହାକୁ ମହାପୁରୁଷ ତାଙ୍କ ପଦ୍ମବନ ରାସରେ କହିଛନ୍ତି।
କହିଲେ ବେନି ନଦୀ ମଧ୍ୟେ ପଦ୍ମ କାନନ। ବେନି ନଦୀ ଅର୍ଥାତ୍ ଗୋଟିଏ ପାର୍ଶ୍ୱରେ ଲୁଣାହାର, ଅନ୍ୟ ପାର୍ଶ୍ୱରେ ହେଉଛନ୍ତି ଚିତ୍ରୋତ୍ପଳା। ସେଇ ଲୁଣାହାରରୁ ଦକ୍ଷିଣ ବାହିନୀ ହେଇ ଅଳ୍ପ କିଛି ବାଟ ଯାଇ ପୁଣି ପୂର୍ବ ବାହିନୀ ହେଇଛନ୍ତି ମା ଚିତ୍ରୋତ୍ପଳା। ଏଇ ଚିତ୍ରୋତ୍ପଳା ବଡ଼ ପବିତ୍ର ନଦୀ। ଏଇ ଚିତ୍ରୋତ୍ପଳାରେ ବହୁ ଗଣ୍ଡ ଅଛନ୍ତି। ସେଇ ଗଣ୍ଡଙ୍କର ନାମ ପରବର୍ତ୍ତୀ ସମୟରେ କହିବି। ଏକାଦଶ ଗଣ୍ଡ ଅଛନ୍ତି, ଏକାଦଶ କୁଦ ଅଛନ୍ତି, ସେଥିରେ ଗୋଷ୍ଠ ଅଛନ୍ତି, ଗୋ ଗୋଷ୍ଠ। ସେତେବେଳେ ଯେଉଁ ଗୋପାଳମାନେ ଥିଲେ, ଗୋରୁ ରଖୁଥିଲେ ଗୋଷ୍ଠ କରି, ସେ ଗୋଷ୍ଠ ଅଛନ୍ତି। ଆଉ ନଦୀରେ ମଧ୍ୟ ଯେଉଁ ଘାଟ ରହିଛନ୍ତି, ଘାଟ କଥା, ତୁଠ କଥା ପରବର୍ତ୍ତୀ ଅଧ୍ୟାୟରେ କହିବି। ଆଜି ପାଇଁ ବାଣୀକି ଏଇଠି ବିଶ୍ରାମ ରଖୁଛି। ଜୟ ଜଗନ୍ନାଥ, ଜୟ ମହାପୁରୁଷ ଅଚ୍ୟୁତାନନ୍ଦ।